ସଇଲା ଧର୍ମ।
ଆଜିଟା ଦିନ ଏଇଠୁ
ଆରମ୍ଭ
ହେଲା, ଶଙ୍ଖ ଫଙ୍ଖ ବାଜିକିରି ମାନେ।
ପୂଜା ସଇଲା, ତୁଳସୀ ସୂର୍ଯ୍ୟ ପୂଜା ସରିଲା, ଠାକୁରଙ୍କୁ ପାଣି ଛିଞ୍ଚା ଗାଧୁଆ ହେଇଗଲା। ତାପରେ ଯିବା ଚା ପାଣି ପିଇବା, ଚୁଲି ଲଗେଇବା।
ଚାଲିବ ତାର ତେଣି କାମ ଆଉ।
ଏଥର କାମ ଆରମ୍ଭ ହେଇଗଲା।
ହଉ, ଚାଲ ଯିବା ଆଉ। ତାପରେ ଆସିବା ହାଣ୍ଡି ଶାଳକୁ, ଚୁଲି ଶାଳକୁ ଦେଖିବା ଆଉ।
ଚୁଲି ଶାଳକୁ ଦେଖିବା ଆଉ। ମାଡ଼ି ଚାଲ।
ମାଡ଼ି। ସମସ୍ତଙ୍କୁ ନମସ୍କାର, ମୁଁ ଗୋକୁଳି। ଆଜିର ଭିଡ଼ିଓଟା ଏଇଠୁ ଆରମ୍ଭ କରିଦେବା ହେଲା। ଆଉ ସମସ୍ତେ ରେଡ଼ି ହେଇଗଲେଣି, ଆମେ ଯିବା କୋଚିଂ ସେଣ୍ଟର ହେଲା। ଏ ଆମର ବାହନ ରଖା ହେଇଛି, ସ୍କୁଲ ଗାଡ଼ି ହେଲା। ମୋ ପାଇଁ ଚାହା ଆସିଗଲା, ସେପଟେ ବାଇକ୍ ବାହାରିଗଲାଣି, ଚାହା ଆସିଗଲା। ଚାହାଟା ପିଇଦେବା, ପିଇ ଦେଇ ଯିବା ସମସ୍ତଙ୍କୁ ଛାଡ଼ିବାକୁ। ବଢ଼ିଆ ହେଇଛି, ସମସ୍ତଙ୍କୁ ଛାଡ଼ିବା ହେଲା। ସମସ୍ତଙ୍କୁ କହ, ସମସ୍ତଙ୍କୁ ନମସ୍କାର କରିଦେ।
ସମସ୍ତଙ୍କୁ ନମସ୍କାର। ଜ୍ଞାନେନ୍ଦ୍ର ଆଣେ, ପଞ୍ଚମ।
ଆଜି ତମର କ'ଣ କ'ଣ ପଢ଼ା ହବ?
ଆଜି ମୁଁ ଜାଣିନି।
ତଥାପି ପାଠ କ'ଣ ଦିଆହେଇଛି?
ପାଠ?
ହୁଁ।
ଇଂଲିଶ।
ହୁଁ।
ଇଂଲିଶ।
ଇଂଲିଶ ଦିଆହେଇଛି? କରିଦେଇଛୁ ତ ସବୁ?
ହଁ।
ଇଂଲିଶର ସବୁ ରେଡ଼ି ତ ପୁରା?
ହଁ।
ହଉ, ଯିବା ଆଉ। ମୁଁ ଚାହା ପିଇ ଦେଉଛି। ଆମ ସ୍କୁଲରେ ଗୋଟେ ପିଲା ଯାଉଛି ନାଇଁ? ଧୀରେ ଧୀରେ ପିଲାମାନେ ସବୁ ଯିବା ଆରମ୍ଭ କଲେଣି ନାଇଁ କି? ଆଉ ଜଣେ କୁଆଡ଼େ ଗଲା? ଫୁଲ ଗଛରେ ବି ସବୁ ବଢ଼ିଆ ବଢ଼ିଆ ଫୁଲ ଫୁଟିଛି, ମନ୍ଦାର ଫୁଲ ସବୁ ତୋଳା ଚାଲିଛି। ଏ ଗଛଟା ବଢ଼ିଆ ହେଇଯାଇଛି ନା? ଏଇଟା କି ଗଛ ଜାଣିଛୁ ତ? କି ଗଛ? ବେଗୁନିଆ ଗଛ। ଆଉ ଔଷଧ ଆକୁ ଆଉ ପତ୍ରକୁ ଧାନ ଚାଉଳରେ ରଖିଲେ ପୋକ ହୁଏନି। ତା ନାଁ ହେଲା ବେଗୁନିଆ ଗଛ। କି ଗଛ? ହୁଁ। ସବୁ ରେଡ଼ି ତାହେଲେ? ଆଉ କିଛି ପାଠ ବାକି ନାହିଁ ନା ବାକି ଅଛି? ହଁ, ସବୁ ହେଇଯାଇଛି, କିଛି ବାକି ନାହିଁ? ହସ୍ତାକ୍ଷର ଲେଖା ଲେଖି?
ହସ୍ତାକ୍ଷର ତାର।
ମଙ୍ଗୁ ନନା ଝିଅ ଯାଉଛି। ଆଉ ତମ ହସ୍ତାକ୍ଷର ଲେଖା ଲେଖି ସବୁ ହେଇଯାଇଛି, କିଛି ବାକି ନାହିଁ? ସବୁ ରେଡ଼ି ପୁରା? ହଉ, ତାହେଲେ ଯିବା ଆଉ ହେଲା, ଯିବା ଛାଡ଼ିବା। ଆଉ ଜଣେ କୁଆଡ଼େ ଗଲା? କହିଲେ ଡେରି ହେଇଯାଇଛି। ଆଉ ଜଣେ ଦେଖିଲା କହିଲେ ଡେରି ହେଇଗଲାଣି, ଜଲ୍ଦି ଜଲ୍ଦି ଚାଲ। ମୋତେ ଚାହା ଦିଆହେଇଛି ଏଇଠି, ମୁଁ ପିଉଛି ହେଲା। କିନ୍ତୁ ଆଉ ଜଣେ ଆସିନି, ଆଉ ଜଣେ ଆସିବାକୁ ପ୍ରବଳ ଡେରି ଲଗାଉଛି। ସେ ବହୁତ ରାଜନୀତି ତାର, ତା ରାଜନୀତି ଟିକେ ବେଶୀ ହେଲା। ଆଉ ରାଜନୀତି ଟିକେ କମ୍, ତଥାପି ତା ରାଜନୀତି ବେଶୀ। ଏତେବେଳେ ଯେ ଆସିଲାନି। ବର୍ଷା ଆଜି ପୁରା ଉଠେଇଛି, ମେଘୁଆ ମେଘୁଆ ରହିଛି ପୁରା ପାଗ। ସୂର୍ଯ୍ୟ ଆସିଲେଣି, ଅବିକା ଜଷ୍ଟ ଆସିବା ଆରମ୍ଭ ହେଉଛନ୍ତି। ନା, ସୂର୍ଯ୍ୟ ଆସୁଛନ୍ତି ଅଳ୍ପ ସମୟ ଭିତରେ। ତ ନମସ୍କାର କରିଦେ। ଆଉ ପାଖକୁ ଆସେ, ଆଉ ଏଇଠି ପାଖକୁ। ହଁ, ତୋର ପାଠ ସବୁ ରେଡ଼ି ହେଇଯାଇଛି? ଆଉ କିଛି ବାକି ନାହିଁ ନା ବାକି ଅଛି? ଆଉ ତୋର ଏତେ ଡେରି କ'ଣ ହେଉଛି? ଆଁ, ଦୁଇ ଯାଇଥିଲୁ। ତୋ ପାଠ ସବୁ ରେଡ଼ି ହେଇଗଲା? ଏବେ ଆମେ ଯିବା ସ୍କୁଲକୁ। ଚାଲି ଚାଲି ଯିବା ନା ଗାଡ଼ିରେ ଯିବା? ଏଇ ଯେଉଁ ଟ୍ୟୁସନକୁ। ଆଉ ଜଲ୍ଦି ଆସ, ଜଲ୍ଦି ଆ। ହୁଁ, କୋଚିଂ ସେଣ୍ଟର ଚାଲ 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 ଚାଲ, ରେଡ଼ି। ଡେରି ହେଲାଣି ବୋଲେ ତା ମା ଚାଲି ଆସୁଛି ଫଟାଫଟ ପଛରେ। ଚାଲ, କୋଚିଂ ସେଣ୍ଟର ଯିବା ପାଇଁ ରାସ୍ତାରେ ବାହାରିଗଲୁ ନାଇଁ?
ହଁ।
ଗାଡ଼ି ଆମର ଚାଲିଲା। ଆଉ ବଢ଼ିଆ ଥଣ୍ଡା ଥଣ୍ଡା ପବନ ବି ହେଉଛି, ନାଇଁ?
ହଁ।
ଲୋକ ବି ମର୍ଣ୍ଣିଂ ୱାକ୍ କରୁଛନ୍ତି ଭୋରୁ ଭୋରୁ। ହେଇଗଲା, ହେଲା, ମର୍ଣ୍ଣିଂ ୱାକ୍ ଚାଲିଛି। ହେଲା, ଆମ ଗାଡ଼ି ପୁରା ଚାଲିଛି। କୋଚିଂ ସେଣ୍ଟର ପାଖାପାଖି ଆମେ ହେଇଗଲାଣୁ। ଫଟାଫଟ। ବର୍ତ୍ତମାନ ଯିବା ଖେଳା ଖେଳି କରିବାକୁ। ହେଲା, ଭଲିବଲ ଫଲିବଲ ଦେଖିବା, କୁଆଡ଼େ କୁଆଡ଼େ ଯିବା। ଚାଲନ୍ତୁ ଯିବା। ଦେଖିବା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଗାଡ଼ି ଚାଲିଲା। ହେଲା, ବର୍ତ୍ତମାନ ଯିବା, ଖେଳା ଖେଳି କରିବା, ଭଲିବଲ ଖେଳିବା, ଯାହା ଯୁଆଡ଼େ ଅଛି ମିଟିଂ ଫିଟିଂ। ଏସ୍ସିବିକି ଯିବା ଟିକେ ବଡ଼ ମେଡ଼ିକାଲକୁ। ଜଣେ ରୋଗୀଙ୍କ ଦେହ ବହୁତ ଅସୁସ୍ଥ, ତାଙ୍କୁ ଟିକେ ଦେଖା କରିବା। ଏଇଟା ହେଉଛି ସମାଜ ସେବକର ଧର୍ମ। ସମାଜ ସେବା ମାନେ ଆମର ମୋର ହେଲା ସମାଜ ସେବା ମାନେ ହେଉଛି ଯେଉଁମାନେ ଗରିବ ଗୁରୁବା ଲୋକ ଅଛନ୍ତି, ରୋଗୀ ଲୋକ, ସେଇମାନଙ୍କ ସେବା ହେଉଛି ମୋର ଧର୍ମ। ଚାଲନ୍ତୁ ଯିବା, ଯୁଆଡ଼େ ଯୁଆଡ଼େ ଯିବା ଦେଖେଇବି। ଆଉ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି କେଉଁଠି ନା ବାଦାମବାଡ଼ିର ଯେଉଁ ମଲାଚଣ୍ଡିଆ ଛକ, ନୂଆ ବସ୍ ଟର୍ମିନାଲ, ସେଇ ଛକରେ ପହଞ୍ଚିଗଲି। ଦେଖାଉଛି ସିଧା ଦେଖନ୍ତୁ, ଏଇଟା ହେଲା ଏଠି ଆମର ହାଇକୋର୍ଟକୁ ରାସ୍ତା, ମେଡ଼ିକାଲକୁ ରାସ୍ତା, ନେତାଜୀ ସୁଭାଷ ବୋଷ ବସ୍ ଷ୍ଟାଣ୍ଡ କଟକକୁ ରାସ୍ତା ତୀର ମରା ହେଇଛି। ସରକାରଙ୍କର ବି ଗୋଟେ ଯୋଜନା ମରା ହେଇଛି, ମୁକ୍ତା ଶ୍ରମ ନିଯୁକ୍ତି ଯୋଜନା, ମିଶନ ଶକ୍ତିଙ୍କ ସହଭାଗିତାରେ ସହରାଞ୍ଚଳ ରୂପାନ୍ତରଣ ଆନ୍ତର୍ଜାତୀୟ ସ୍ତରରେ ବି ପୁରସ୍କୃତ ହେଇଛି। ହେଲା, ସରକାରଙ୍କର ଗୋଟେ ବୋର୍ଡ଼ ମରା ହେଇଛି ଏଇ ଜାଗାରେ। ଦେଖନ୍ତୁ, ଏଇଟା ହେଉଛି ମଲାଚଣ୍ଡିଆ ଛକ। ଏଇ ଆଗଟା ସକାଳୁ ସକାଳୁ ଟିକେ ଅଳ୍ପ ଫାଙ୍କା ଅଛି, କ୍ରାଉଡ଼ ନାହିଁ। ଧୀରେ ଧୀରେ କ୍ରାଉଡ଼ ବଢ଼ିଯିବ। ଏପଟେ ଦେଖନ୍ତୁ, ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେଉଁ ଅଛି, ଯେଉଁ ଆମର ମଧୁସୂଦନ ସେତୁ ଦେଖାଯାଉଛି, କାଠ ଯୋଡ଼ି, ଟିକେ ଟିକେ ପାଣି ବି ଦେଖାଯାଉଛି। ଆଉ ଏପଟେ ସାଇବାବାଙ୍କ ମନ୍ଦିର। ଏପଟେ ତ ଗଲେ, ଏପଟେ ହେଉଛି ନୂଆ ବସ୍ ଟର୍ମିନାଲ। ଏପଟେ ସବୁ ବସ୍ ଆସୁଛି। ସାଇବାବାଙ୍କ ମନ୍ଦିର, ଏପଟେ ବସ୍ ଟର୍ମିନାଲକୁ ବାଟ। ଏଠି ଆମର ସବୁ ଲୋକମାନେ ଭଲିବଲ ଖେଳୁଛନ୍ତି, ଯେଉଁଟାକି ମୁଁ ସବୁଦିନ ଏଠିକି ଆସେ ଖେଳିବାକୁ। ଏଠି ଭଲିବଲ ସମସ୍ତେ ଖେଳୁଛନ୍ତି। ଆଜି ବହୁତ ଲୋକ ଅଛନ୍ତି। କେତେ ଜଣ ମେମ୍ବର ଅଛନ୍ତି? ଏପଟେ ଅଛନ୍ତି 4, 3, 7, 8, 9। ଏପଟେ ଅଛନ୍ତି 3, 2, 5, 3, 8, 3, 11। ସେପଟେ ଅଛନ୍ତି 11, 22। ଆଜି ପୁରା ଫୁଲ୍ ମେମ୍ବର ଅଛନ୍ତି। ସବୁଦିନ ଏଠି ପ୍ରାକ୍ଟିସ୍ କରାହେଉଛି, ସମସ୍ତେ ଖେଳୁଛନ୍ତି। ଆଉ ନଈରେ ଟିକେ ଟିକେ ବି ପାଣି ଦେଖାଯାଉଛି କାଠ ଯୋଡ଼ିରେ। ଆଉ ରୋଡ଼ ସବୁ କାମ ଚାଲିଛି। ଏଇ ଜାଗାରୁ ରୋଡ଼ ପୁରା ଫିନିସିଂ ହେଇକି ଆରମ୍ଭ ହେଉଛି, ଯାଉଛି ଧୀରେ ଧୀରେ। ବସ୍ ବି ସବୁ ଚାଲିବା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ବସ୍ ସବୁ ଯାଉଛି ପୁରୀ, ଭୁବନେଶ୍ୱର, ବଲାଙ୍ଗୀର, କୋରାପୁଟ, ଜୟପୁର, ସବୁଆଡ଼କୁ ବସ୍ ଯାଉଛି। ନେତାଜୀ ବସ୍ ଟର୍ମିନାଲ ଯେଉଁ ନୂଆ ହେଲା, ସେଇଠୁ ସବୁଆଡ଼କୁ ଯାଉଛି। ଆଉ ମାନସ ଭାଇ ତ ଆମର ସେଠି ନଣ୍ଡା ବଗୁଲି ଫଗୁଲି ଦେଉଛନ୍ତି, କଲରା ରସ ଫସ ସମସ୍ତଙ୍କୁ। ମୁଁ ବି ନଣ୍ଡା ବଗୁଲି ଗୋଟେ ପିଇ ସାରିଲାଣି। ଆଜି ମାସ ଶେଷ, ରବିବାର, ସବୁ ଆଜି ପ୍ରାୟ ଟାଉନରେ ବନ୍ଦ ବାନ୍ଦ। ପାର୍କରେ ସବୁ ଲୋକମାନେ ବୁଲାବୁଲି କରୁଛନ୍ତି ଭିତରେ।
ଖେଳା ଖେଳି ସବୁ ଯାହା କାର୍ଯ୍ୟକ୍ରମ ଥିଲା ସରିଗଲାଣି, ଏବେ ଯିବା। ବର୍ତ୍ତମାନ ଛାତ ଉପରକୁ ଆମେ ଆସିଗଲେ। ଛାତ ଉପରେ ତ ନାଁ କହିଦେ।
ଗୀତା।
ହଁ, ଗୀତା। ଆଚ୍ଛା, ଛାତ ଉପରେ କ'ଣ କ'ଣ ଅଛି ଦେଖେଇ ଦିଅ ବୁଲେଇକି।
ଲୁଗାପଟା ଶୁଖେଇବାକୁ ଆସିଥିଲା, ଗାଧେଇକି ଆସି ଲୁଗାପଟା ଶୁଖଉଥିଲି। ଆମ୍ବ ତ ହେଇଲାଣି, ଆଉ ଏଇ ଆମ୍ବ ଫଳିଲାଣି ସବୁ।
କୋଉଠି ଆମ୍ବ ଫଳିଲାଣି? ଏଟା ଖାଲି ପତ୍ର ଗୁଡ଼ାକ।
ନା, ଆମ୍ବ ହେଇବା ହେଇ।
କୋଉଠି? ସେ ସତରେ ହେଇଛି ଆଉ ଆମ୍ବ ହେଇଛି ଆଉ, ନାଇଁ କି?
ହଁ।
କାକୁଡ଼ି ଆମ୍ବ ହେଇଛି। ଏ ବହୁତ ସାରା ଆମ୍ବ ଫଳିଛି ଆଉ ନା, ପୁରା ରେଡ଼ି ଆଉ।
ଆମ୍ବ ହେଇଛି ଆଉ।
ପ୍ରବଳ ଆମ୍ବ ହେଇଛି ଆଉ।
ଏଠି ସବୁ ଲେମ୍ବୁ ଗଛ।
ଏସବୁ କ'ଣ? ହଁ।
ଏସବୁ ଲେମ୍ବୁ ଗଛ ଲାଗିଛି।
ଏସବୁ ଲେମ୍ବୁ।
ଲେମ୍ବୁ ଗଛ।
ଏଇଟା ବିଦେଶୀ ଲେମ୍ବୁ, ମାନେ ବାହାର ଦେଶର ନା, ଜାପାନ ଫାପାନ ଏସବୁ ଦେଶରୁ। ଆଚ୍ଛା, ଏଇଟା କ'ଣ?
କେତେ ଆମ୍ବ ହେଇ।
ହଁ, ଏଠି ବହୁତ ସାରା ଆମ୍ବ ହେଇଛି। ଏଠି ବହୁତ ସାରା ଆମ୍ବ ହେଇଛି। ଜାନକୀ ରୋଷେଇଶାଳା ଆଜି କ'ଣ ହେଉଛି ଦେଖିବା ଟିକେ। ଏଠି କନିଆରୀ ଗଛଟା ତ ଫୁଲ ସବୁ ଫୁଟିଲାଣି, ହେଲା, କଢ଼ ବି ହେଇଗଲାଣି ନାଇଁ? ଏଇଟା ଚମ୍ପା ହେଉଛି, କାଠ ଚମ୍ପା, କଢ଼ ଧରିଲାଣି, ଫୁଲ ବି ଫୁଟିଥିଲା। ଏବେ ଏଇଟା ହେଲା ଭୃସଙ୍ଗ ଗଛ। ଭୃସଙ୍ଗ ଗଛ, ଯେଉଁମାନେ ଉପମା କରୁଛନ୍ତି ସେମାନେ ଚିହ୍ନିଥିବେ ଏ ଗଛକୁ ନା ନାଇଁ? ଭୃସଙ୍ଗ ଗଛ। ଏଇଟା ହେଲା ଘି କୁମାରୀ ଗଛ, ଏଲୋଭେରା କୁହନ୍ତି ଇଂଲିଶରେ। ଏଇଟା ମନ୍ଦାର। ଆଉ ଏ ତ ସବୁ ଭୃସଙ୍ଗ ଗଛ ଅଛି। ଆଉ କ'ଣ ସବୁ ଅଛି? ଏପଟେ ତୋଫା ମନ୍ଦାର ନା, ଏପଟେ ସବୁ ତୋଫା ମନ୍ଦାର ଗଛ ହେଇଛି। ଏଇଟା ବଢ଼ିଆ ଫୁଟିଛି ନାଇଁ କି?
କାଲିକି ଫୁଟିବ।
ଆଁ?
କାଲିକି ଫୁଟିବ।
କାଲିକି ଫୁଟିବ। ଜାଣିଛି, ବୈଜ୍ଞାନିକ କହିଦେଲା କାଲିକି ଫୁଟିବ, ହେଲା। ଆଉ ଭିଡ଼ିଓ ମାଧ୍ୟମରେ ଯାହା ମାନଙ୍କୁ କ'ଣ କହିବୁ? ଭିଡ଼ିଓ ମାଧ୍ୟମରେ ଯାହାମାନଙ୍କୁ କ'ଣ କହିବ, ବର୍ତ୍ତମାନ ଆମେ ସିଧା ସିଧା ତାକୁ ପଚାରିବା, ହେଲା। ଯାହାମାନଙ୍କୁ ସେ ସବୁ ଭିଡ଼ିଓ ମାଧ୍ୟମରେ କ'ଣ କହୁଛି ଦେଖିବା ନା ନାଇଁ? ଆଚ୍ଛା, ଯାହାମାନଙ୍କୁ ଭିଡ଼ିଓ ମାଧ୍ୟମରେ କ'ଣ କହିବୁ?
ଆମେ ଯିବୁ ଆଉ।
କୁଆଡ଼େ ଯିବ?
ଜଗତସିଂହପୁର ଯିବୁ ଆଉ।
କାହିଁ, ଯାହାମାନଙ୍କୁ ଡାକି ଦେଉନୁ?
ନାଇଁ, ସେ ଆସୁନାହାନ୍ତି ଆଉ।
ଆମେ ସମସ୍ତେ ପହଞ୍ଚିଗଲୁ କେଉଁଠି? କାଳୀ ମନ୍ଦିର, ଖାନନଗର, ହେଲା କି? ମାଆଙ୍କୁ ଦର୍ଶନ କରିବା ପ୍ଲସ୍ ଆପଣମାନଙ୍କୁ ସମସ୍ତଙ୍କୁ ଦର୍ଶନ କରିବା ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଯିବା, ମାଆଙ୍କର ଦର୍ଶନ କରିବା, ହେଲା। ସମସ୍ତଙ୍କୁ ବି ଆମେ ଦର୍ଶନ କରାଇଦେବା। ମାଆଙ୍କର କ'ଣ କ'ଣ ସବୁ ନୀତିକାନ୍ତି ରହିଛି ଦେଖିବା, ଠାକୁରାଣୀଙ୍କୁ ଦର୍ଶନ କରିବା, ଆପଣମାନଙ୍କୁ ସମସ୍ତଙ୍କୁ ଦର୍ଶନ କରାଇବା। ଚାଲନ୍ତୁ ଯିବା ମିଶିକି, ହେଲା। ଆମେ ସମସ୍ତେ ମିଶିକି ଆପଣଙ୍କୁ ଦର୍ଶନ କରାଇବା, ଆମେ ବି ଦର୍ଶନ କରିବା। ଚାଲନ୍ତୁ ଯିବା ଆମ ସାଙ୍ଗରେ, ଆରମ୍ଭ ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ। ଚାଲ। ଏଠି ମାଆଙ୍କର ଏମିତି ଗୋଟେ ଅଛି ଚଉରା ଅଛି ଗୋଟେ ମାଆଙ୍କର ବୃନ୍ଦାବତୀ ଏଠି। ଏଇଟା ହେଉଛି ଖାନନଗର କାଳୀ ମନ୍ଦିର, ହେଲା କି? ବୃନ୍ଦାବତୀ ଏଇଠି ପାଖକୁ ହର ହର ମହାଦେବ ଭୋଳେନାଥ ଶିବ ଶମ୍ଭୁଙ୍କର ଏଇଟା ମନ୍ଦିର ଏଇଠି ଅଛି ଏଠି। ତାପରେ ଏପଟେ ଅଛନ୍ତି ନବଗ୍ରହ, ହନୁମାନ ଅଛନ୍ତି, ମହାବୀର ତାଙ୍କ ସାଇଡ଼ରେ ଯେଉଁଠି ସିନ୍ଦୁର ଲଗାଉଛନ୍ତି। ଆଉ ଏଠି ଅଛନ୍ତି ଭୋଳେନାଥ, ଏଠି ନବଗ୍ରହ ଅଛନ୍ତି। ନବଗ୍ରହଙ୍କୁ ସମସ୍ତେ ଦର୍ଶନ କରନ୍ତୁ। ଏଠି ଦୀପ ଷ୍ଟାଣ୍ଡ। ଚାଲ, ଏ ହେଲା ମାଆଙ୍କ ମନ୍ଦିର, ମା ଦକ୍ଷିଣକାଳୀଙ୍କ ମନ୍ଦିର, ଖାନନଗର। ଏଇ ପ୍ରବଳ ଭିଡ଼ ହେଲାଣି ଶନିବାର ବୋଲି ପ୍ରବଳ ଭିଡ଼ ମାଆଙ୍କ ମନ୍ଦିର। ଏଇଟା ହେଲା ମାଆଙ୍କ ମନ୍ଦିରର ସାମ୍ନା। ଏଇଟା ହେଲା ମାଆଙ୍କ ମନ୍ଦିର ସାମ୍ନା। ପ୍ରବଳ ଭିଡ଼ ହେଇଛି।
ମନ୍ଦିର ଆଜି ଦୀପ ପ୍ରବଳ ଜାଳୁଛନ୍ତି ଲୋକମାନେ। ଦୀପ ସମସ୍ତେ ଜାଳୁଛନ୍ତି ମାଙ୍କ ପାଖରେ। ନନା ଗୋଟେ ଗାଡ଼ି ପୂଜା କରୁଛନ୍ତି ଏଠି। ପ୍ରବଳ ଭିଡ଼ ଆଜି ମନ୍ଦିରରେ। ଚାଲନ୍ତୁ, ଆଗକୁ ଆଗକୁ ଯିବା। ଗଣପତି ଅଛନ୍ତି ମନ୍ଦିର ସାମ୍ନାରେ। ଚାଲ। ମାଙ୍କର ମନ୍ଦିର ପାଖରେ ଏଠି ତିଆରି ହେଇଗଲାଣି ଏବେ ମୁଖଶାଳା। ପ୍ରବଳ ଭିଡ଼ ଏଠି। ଅଛି ରେଜା ପଇସା?
ହଁ, ଦେଲି 2 ଟଙ୍କା।
ଚାଲ, ଏପଟେ ଚାଲ, ଏପଟେ। ଏପଟେ ମା ଶ୍ମଶାନ କାଳୀଙ୍କ ମନ୍ଦିର। ଏପଟେ ମା ଶ୍ମଶାନ କାଳୀଙ୍କ ମନ୍ଦିର। ଶ୍ମଶାନ କାଳୀଙ୍କୁ ଦର୍ଶନ କରିବା ଚାଲନ୍ତୁ। ପ୍ରବଳ ଭିଡ଼ ହେଇଛି। ଏଟା ମା ଶ୍ମଶାନ କାଳୀଙ୍କ ମନ୍ଦିର। ଶ୍ମଶାନ କାଳୀଙ୍କ ମନ୍ଦିରକୁ ଯିବା। ଏଟା ହେଲା ମା ଶ୍ମଶାନ କାଳୀ ମନ୍ଦିରର ମୁଖ୍ୟ ଦ୍ୱାର। କି ପ୍ରବଳ ଭିଡ଼ ଅଛି। ପ୍ରବଳ ଭିଡ଼, ପ୍ରବଳ ଲୋକ। ଦୀପଦାନ କରାହଉଛି। ମାଲୋ ମା, ସମସ୍ତଙ୍କୁ ଚାହିଁଥା, ସମସ୍ତଙ୍କୁ ସଦା ସର୍ବଦା ଭଲ ରଖିଥା, ସମସ୍ତଙ୍କର ସବୁବେଳେ ମଙ୍ଗଳ କରୁଥା ଲୋ ମା। ସମସ୍ତଙ୍କୁ ନିରୋଗୀ ରଖିଥା, ସମସ୍ତଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରୁଥା, ସମସ୍ତଙ୍କୁ ସବୁବେଳେ ଚାହିଁଥିବୁ ଲୋ ମା। ଯେଉଁମାନେ ତତେ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ସମସ୍ତଙ୍କୁ ଚାହିଁଥିବୁ। ଏଠି ଅଛନ୍ତି ମା। ଆଜି ପ୍ରବଳ ଭିଡ଼ ହେଇଛି। ଆମେ ଆସି ପହଞ୍ଚିଗଲୁ ଗୁପଚୁପ୍ ଦୋକାନ ପାଖରେ, ଗୁପଚୁପ୍ ଖାଇବା। ସମସ୍ତେ ଟିମ୍ ମେମ୍ବର ଆସିଯାଇଛନ୍ତି। ଦେଖନ୍ତୁ, ରୋଡ଼ ଦେଖେଇଦେଉଛି, ରୋଡ଼ କେମିତି କ୍ରାଉଡ଼ ଅଛି। ଏ ହେଉଛି ଆମ ଗାଡ଼ି, ରଖିଛୁ ସାଇଡ଼ରେ ହେଲା। ରୋଡ଼ ଦେଖନ୍ତୁ, ପ୍ରବଳ କ୍ରାଉଡ଼। ତା ଦେହରେ ଗୋଟେ ଗାଈ ବି କ୍ରସ୍ କରୁଛି। ଏ ଜାଗାରେ ବହୁତ ଦୁର୍ଘଟଣା ବି ଘଟୁଛି। ପୁରା କ୍ରାଉଡ଼ ଏରିଆ ଦେଖନ୍ତୁ, ସବୁ ହାଇ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, କେହି କମତିରେ ନାହିଁ। ସମସ୍ତଙ୍କ ଗାଡ଼ି ଚଲେଇବା ସ୍ପିଡ଼ ହେଉଛି ପୁରା ହାଇ। ଏଇଠି ଦେଖନ୍ତୁ, କେହି କମରେ ନାହାନ୍ତି, ସବୁ ପୁରା ରକେଟ୍ ବେଗରେ ଯାଉଛନ୍ତି। ସାଇଁ ସାଇଁ ଯାଉଛନ୍ତି ପୁରା। କାରଟା ବି ସାଇଁ ସାଇଁ ଯାଉଛି। ଆମ ଟିମ୍ ମେମ୍ବର ସବୁ ରେଡ଼ି ହେଇଗଲାଣି, ଗୁପଚୁପ ଖାଇବା ଆରମ୍ଭ କରିଦେଲାଣି। ମୋତେ ସମସ୍ତେ ଗୋଟେ ଗୋଟେ ଦିଅ, ମୋତେ ଗୋଟେ ଦେ। ମୋତେ ଗୋଟେ ମିଳିଗଲା, ଖାଇଦେବା। ହଉ, ଏଇଟା ଗୋଟେ ମୋତେ ମିଳିଗଲା, ହେଲା। ଗୁପଚୁପ ଗୋଟେ ଦେଲା, ଖାଇବା। ଜଣଙ୍କ ଶୁଖିଲା ଆଉ ଦୁଇ ଜଣଙ୍କର ପାଣି। ଏ ବି ଗୋଟେ ଦେଲା, ହେଲା। ସମସ୍ତେ ଗୋଟେ ଗୋଟେ ମୋତେ ଦେଉଛନ୍ତି, ମୁଁ ଖାଉଛି। ଆଉ ବଢ଼ିଆ ଟେଷ୍ଟି ଅଛି ଗୁପଚୁପ। ରୋଡ଼ ଟିକେ ଟିକେ ଫାଙ୍କା ହେବାକୁ ଲାଗୁଛି, କିନ୍ତୁ ହାଇ ସ୍ପିଡ଼ରେ ସମସ୍ତେ ଯାଉଛନ୍ତି। ଆଉ ଗୋଟେ ମିଳିଗଲା ଗୁପଚୁପ।